ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆଜିର ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପୂର୍ବରୁ କିଛି ବିଷୟ କହିବା ପାଇଁ ଚାହେଁ। ପୂର୍ବ ଭିଡ଼ିଓରେ ଅନେକ ଲୋକ କମେଣ୍ଟ କରିଥିଲେ କି ମାସିକା ସମୟରେ ସ୍ତ୍ରୀମାନେ ମାସିକା ପିରିୟଡ଼ରେ ଯେତେବେଳେ ସ୍ତ୍ରୀମାନେ ଏଇ ସମୟ କ୍ଷେପଣ କରନ୍ତି, ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀ ମିଳନ ବିଷୟରେ କିଛି ବାକ୍ୟ ବା କିଛି ଭିଡ଼ିଓ, ଏହି ବିଷୟରେ ଭିଡ଼ିଓ ବନାଇବା ପାଇଁ କମେଣ୍ଟରେ ଅନେକ ଲୋକମାନେ ରିକ୍ୱେଷ୍ଟ କରିଥିଲେ। ତେଣୁକରି ଏ ଭିଡ଼ିଓ ମୁଁ ସେମାନଙ୍କ ନିମନ୍ତେ ସ୍ପଷ୍ଟ ଭାବେ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ ଏହି ବିଷୟରେ ଆଉ କହିବା ପାଇଁ ଇଚ୍ଛା କରେ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି। ଆଉ ପ୍ରସଙ୍ଗ କେବଳ ସେଇ ବିଷୟରେ, ମାସିକା ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ବିଷୟରେ ବାଇବଲ କ'ଣ କୁହେ। ମାସିକା ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ବିଷୟରେ ବାଇବଲ କ'ଣ କୁହେ। ତାହା ପୂର୍ବରୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ପ୍ରଥମରୁ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ବାକ୍ୟ ରଖିବା ପାଇଁ ଚାହେଁ। ସେ ବାକ୍ୟ କହିଲା ପରେ ଗୋଟେ ପଦପର୍ବ ପଢ଼ିବା ପାଇଁ ଚାହେଁ। ସେ ପଦପର୍ବ ପରେ ମୁଁ ଏହି ଟପିକ୍ ଆଡ଼କୁ ଯିବି, ଯାହା ପଦପର୍ବ ଲେଖାଯାଇଛି ରୋମୀୟ ପୁସ୍ତକ 8 ଅଧ୍ୟାୟର 8 ପଦର ଗୋଟିଏ ବିଷୟ ଲେଖାଯାଏ। ବିଶେଷ କାହିଁକି କହୁଛି ଏ ବାକ୍ୟ, ଆପଣମାନେ ଯେପରି ସ୍ପଷ୍ଟ ଭାବରେ ବିଶେଷ ବୁଝିବେ ବାକ୍ୟ କ'ଣ ଏ ବିଷୟରେ କହୁଅଛି। କାରଣ ଆଜି ଅନେକ ଲୋକ ଏ ବିଷୟରେ ଦ୍ୱନ୍ଦ୍ୱରେ, ଭ୍ରାନ୍ତରେ ଏବଂ ଅନେକ ଲୋକ ବାଇବେଲର ବାହାରେ କାର୍ଯ୍ୟ କରୁଅଛନ୍ତି, କାମ କରୁଅଛନ୍ତି, ପାପ କରୁଅଛନ୍ତି, ଭୁଲ କରୁଅଛନ୍ତି। କାରଣ ଏ ବାକ୍ୟ କହିଲା ପରେ ମୁଁ ଆପଣମାନଙ୍କୁ ସେଇ ବିଷୟକୁ ବୁଝାଇବା ପାଇଁ ଇଚ୍ଛା କରେ। ଯାହା ଲେଖାଯାଉଅଛି, ଯେଉଁମାନେ ଶରୀରର ବଶରେ ଅଛନ୍ତି ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଯେଉଁମାନେ ଶରୀରର ବଶରେ, ବିଶେଷ କେଉଁମାନେ ଏହି ଶରୀରର ବଶରେ ରୁହନ୍ତି? ଯେଉଁମାନେ ପ୍ରଭୁକୁ ଜାଣିନାହାନ୍ତି, ବିଜାତି ଅଟନ୍ତି, ପ୍ରଭୁଙ୍କର ପରିଚୟ ପାଇନାହାନ୍ତି। କାରଣ ସେମାନେ ଅତ୍ୟଧିକ ଭାବରେ ଶରୀରର ବଶରେ, ଶରୀରର କାମନାରେ, ଶରୀରର ଅଭିଳାଷରେ ଜୀବନଯାପନ କାଟନ୍ତି। ମୁଁ କହିବାର ଅର୍ଥ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏହା ଅଟେ, ଆଜି ଅନେକ ଖ୍ରୀଷ୍ଟିଆନ ଜୀବନ ସାଇନ୍ସ, ବିଜ୍ଞାନ ଓ ଜଗତର ନୀତି ରୀତିରେ ବାଇବଲକୁ ସମାନ ବୋଲିକି ଭାବନ୍ତି। ଏ ଜଗତର ବିଜ୍ଞାନ, ସାଇନ୍ସ, ରୀତିନୀତି ଅନୁସାରେ ବାଇବଲକୁ ସମାନ ବୋଲିକି ଭାବୁଛନ୍ତି। ତାହା ଅସମ୍ମାନ ହୁଏ, କାରଣ ଖ୍ରୀଷ୍ଟିଆନ ଜୀବନ ଆତ୍ମିକ ଦିଗକୁ ମଧ୍ୟ ଜାଣିବାକୁ ହେବ। ମୁଁ କାହିଁକି ଏ ବିଷୟ କହିଲି? ଅନେକ ଲୋକ ହୁଏତ ଏହି ମାସିକା ପିରିୟଡ଼ରେ, ଏ ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମିଳନ ହେଇପାରିବେ ବୋଲିକି ଅନେକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଚିନ୍ତାଧାରା ଆଉ ଅନେକ ଲୋକଙ୍କର ମନୋଭାବନା ଏହା ଅଟେ। କାରଣ ଏହା ବିଜାତିମାନଙ୍କର ଶରୀରର କାମନା, ଶରୀରର ଚିନ୍ତାଧାରା, ଶରୀରର ଭାବନା ଆଉ ସେମାନଙ୍କର ଚିନ୍ତାଧାରା ଏହା ଅଟେ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଦେଖିବା ଏହି ଜଗତ, ଏ ଜଗତରେ ସାଇନ୍ସ, ବିଜ୍ଞାନ ହୁଏତ ମନୁଷ୍ୟଠାରେ କୁକୁର, ଘୁଷୁରୁ ସ୍ୱଭାବ ପରି କାର୍ଯ୍ୟକୁ ଅନୁମତି ଦେଇ ଦିଏ, ଯାହା ବାଇବଲ ଅନୁମୋଦିତ କରେ ନାହିଁ, ଯାହା ବାଇବଲ ଏହା ସ୍ୱୀକୃତି ଦିଏ ନାହିଁ। କିନ୍ତୁ ଏହି ଜଗତ ଦେଇପାରେ, ଏ ଜଗତର ସାଇନ୍ସ ବାଲା ଦେଇପାରନ୍ତି, ବିଜ୍ଞାନ ଦେଇପାରେ, ଏ ଜଗତର ଡକ୍ଟର ଦେଇପାରନ୍ତି, ସବୁ ଦେଇପାରନ୍ତି। ହୁଏ ଏ ଜଗତର ଲୋକମାନେ, ଏ ଜଗତର ଜ୍ଞାନ, ଏ ଜଗତର ସାଇନ୍ସ, ବିଜ୍ଞାନ, ଡକ୍ଟରମାନେ ଏସବୁ ବିଷୟ ଅସମ୍ଭବ ମାନେ ସମ୍ଭବ ବୋଲି କହୁଛନ୍ତି, ମିଳନ କରିପାରନ୍ତି ବୋଲି କହୁଛନ୍ତି। କାରଣ ତାର ଅର୍ଥ ମଧ୍ୟ ଅଛି, ତାର ଉଦ୍ଦେଶ୍ୟ ମଧ୍ୟ ଅଛି। କାହିଁକି ସେମାନେ କହନ୍ତି? କାରଣ ବିଶେଷ କରି ପିରିୟଡ଼ ସମୟରେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ନିମନ୍ତେ ଭୁଲ ନାହିଁ, ଆଉ ତାହା ହିତ ପାଇଁ ଡକ୍ଟରମାନେ କହନ୍ତି, ବିଜ୍ଞାନ କହେ। କାରଣ ଅନେକଙ୍କ ଜୀବନରେ, ଅନେକଙ୍କ ଫ୍ୟାମିଲିରେ, ଅନେକଙ୍କର ବିବାହିତ ଜୀବନ ମଧ୍ୟରେ ସେମାନେ ଦୀର୍ଘ ବର୍ଷ ଧରି, ଅନେକ ବର୍ଷ ବିତିଯାଏ, କିନ୍ତୁ ସେମାନଙ୍କର ଜୀବନରେ କ'ଣ ହେଇନଥାଏ, ସେମାନେ ସନ୍ତାନ ପ୍ରାପ୍ତ ହେଇପାରିନାହାନ୍ତି। ଏମାନଙ୍କ ଜୀବନରେ ଯେପରି ଏ ପିରିୟଡ଼ ସମୟରେ, ପିରିୟଡ଼ ସମୟ ଦେଖିକି ସେମାନଙ୍କର ପିରିୟଡ଼ ଅନୁସାରେ, ସମୟ ଅନୁସାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଳନ ରଖାଯାଏ, ହୁଏତ ସେମାନେ କ'ଣ ହେଇପାରନ୍ତି, ପୁତ୍ର ସନ୍ତାନର ଅଧିକାର ପ୍ରାପ୍ତ ହେଇପାରନ୍ତି। ଏଇଥିପାଇଁ ଅନେକ ଲୋକ, ଅନେକ ଡକ୍ଟର, ଅନେକ ସାଇନ୍ସ ଏହି ବିଷୟରେ କୁହେ କି ସ୍ୱାମୀ ସ୍ତ୍ରୀ କିମ୍ବା ପିରିୟଡ଼ ସମୟରେ ଏ ସ୍ୱାମୀ ସ୍ତ୍ରୀ ମିଳନ ବା ସହଭାଗିତା କିମ୍ବା ସମ୍ପର୍କ ରଖିପାରନ୍ତି ବୋଲି ଏହା କହନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଜଗତର ଜ୍ଞାନ, ଜଗତର ବୁଦ୍ଧି, ଜଗତର କାର୍ଯ୍ୟ, ଜଗତର ଇଚ୍ଛା, ଜଗତର ବିଷୟ ଅଟେ। ଖ୍ରୀଷ୍ଟୀୟ ପ୍ରତ୍ୟେକ ଲୋକମାନଙ୍କୁ କହିବା ପାଇଁ ଚାହେଁ, କିନ୍ତୁ ଏହି ବିଷୟରେ ଏହି ମାସିକା ସମୟରେ ସ୍ୱାମୀ ସ୍ତ୍ରୀ ମିଳନ କରିପାରିବେ କି, ସହଭାଗିତା ରଖିପାରିବେ, ସମ୍ପର୍କ ରଖିପାରିବେ କି, ଏହି ବିଷୟରେ ବାଇବେଲ ସ୍ପଷ୍ଟ କ'ଣ କହୁଅଛି? ହଁ, ପୁରାତନ ନିୟମ ମଧ୍ୟରେ ଯଦି ଆମେ ଦେଖିବା, ଏହା ସମ୍ପୂର୍ଣ୍ଣ ନିବାରଣ କରାଯାଇଥିଲା, ସମ୍ପୂର୍ଣ୍ଣ ମନା କରାଯାଇଥିଲା। ଶାସ୍ତ୍ର ଏହା ପ୍ରକାଶ କରେ। ଯଦି ଆମେ ଦେଖିବା ଲେବୀୟ ପୁସ୍ତକ 15 ଅଧ୍ୟାୟ ତହିଁର 19 ପଦକୁ ଯିବା। ଲେବୀୟ ପୁସ୍ତକ 15 ଅଧ୍ୟାୟ 19 ପଦ, ଏଠାରେ ଏହି ପ୍ରକାର ଲେଖାଯାଏ, ଆଉ ଯେବେ ସ୍ତ୍ରୀ ରଜସ୍ୱଳା ହୁଏ ଓ ତାହାର ଦେହରୁ ରକ୍ତ କ୍ଷରେ, ତେବେ ସେ 7 ଦିନ ଆପଣା ଅଶୌଚରେ ରହିବ। ପୁଣି ଯେ କେହି ତାହାକୁ ଛୁଏଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ପୁଣି ପ୍ରିୟ ଲୋକ, ଆଉ ଗୋଟିଏ ବିଷୟ ପାଠ କରୁଅଛି ମୁଁ, ଦେଖନ୍ତୁ। ଆଉ ତାହା ଲେଖାଗଲା 24 ପଦ, ଆଉ ଯେଉଁ ପୁରୁଷ ତା ସଙ୍ଗେ ଶୟନ କରେ ଓ ତାର ରଜ ତାଠାରେ ଲାଗେ, ସେ 7 ଦିନ ଅଶୁଚି ରହିବ। ପୁଣି ସେ ଯେକୌଣସି ଶଯ୍ୟାରେ ଶୟନ କରେ, ତା ଅଶୁଚି ହେବ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଠାରେ ଦେଖନ୍ତୁ, ପୁରାତନ ନିୟମ ମଧ୍ୟରେ ବ୍ୟବସ୍ଥା ଦିଆଯାଇଥିଲା। ଆଉ ଏହି ସ୍ତ୍ରୀ ଲୋକମାନେ ଯେତେବେଳେ ମାସିକା ସମୟ ବା ପିରିୟଡ଼ ସମୟ ଆସିବ, ସେହି ସମୟରେ ପୁରୁଷମାନଙ୍କୁ ମନା କରାଯାଇଥିଲା ସେମାନଙ୍କ ସହିତ ମିଳନ ନ ହେବା ପାଇଁ, ସମ୍ପର୍କ ନ ରଖିବା ପାଇଁ। ଆଉ ଯଦି ବା ପୁରୁଷମାନେ ସେମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାହେଲେ ତା ଭୁଲ ବିଷୟ। ଆଉ ଲେଖାଗଲା ତା ଅଶୁଚି ଅଟେ, ତା ଅଶୁଚି ଅପବିତ୍ର ଅଟେ। ଶରୀର ଅଶୁଚି ହେବ, ସେ ଯେଉଁ ସ୍ଥାନକୁ ଛୁଇଁବ ସେ ସ୍ଥାନ ଅଶୁଚି ହେବ, ଅପବିତ୍ର ହେବ। ସେ ଯେଉଁ ଜାଗାରେ ବସିବ ସେ ଜାଗା ଅଶୁଚି ହେବ, ଯେଉଁ ସ୍ଥାନରେ ଯିବ ସେ ସ୍ଥାନ ଅଶୁଚି ହେବ। ତେଣୁ ଲେଖାଗଲା 7 ଦିନ ପର୍ଯ୍ୟନ୍ତ ଅଶୁଚି ଭାବରେ ସେ ରହିବ। ବିଶେଷ କରି ମୋତେ ଗୋଟିଏ ବିଷୟ କୁହନ୍ତୁ, ଯଦି ସ୍ତ୍ରୀମାନେ ଏହି ମାସିକା ସମୟରେ, ଏ ପିରିୟଡ଼ରେ ଥିବା ସମୟରେ ଆପଣଙ୍କର ସ୍ତ୍ରୀ ଯଦି ରୋଷେଇ କଲେ ଆପଣ ଖାଉନାହାନ୍ତି, ତାହେଲେ ମୋତେ ଗୋଟିଏ ବିଷୟ କୁହନ୍ତୁ, ସେ ବସିବା ସ୍ଥାନରେ, ସେ ଛୁଇଁବା ସ୍ଥାନରେ, ସେ ରହିବା ଜାଗାରେ ଆପଣ ଯାଉଛନ୍ତି କି ନାହିଁ? ଆପଣ ଛୁଉଁଛନ୍ତି କି ନାହିଁ? ଆପଣ ବସୁଛନ୍ତି କି ନାହିଁ? ରୋଷେଇ କଲେ ଆପଣ ମାତ୍ର ଖାଉନାହାନ୍ତି, ତାହେଲେ ଛୁଇଁବା ବସିବା ସ୍ଥାନରେ କାହିଁକି ଆପଣ ମାନୁନାହାନ୍ତି? ଛୁଇଁବା ଜାଗାକୁ କାହିଁକି ଆପଣ ତା ପାଳନ କରୁନାହାନ୍ତି? ଯିବା ଆସିବା କରୁଛି ସେ ବିଷୟକୁ ଆପଣ କାହିଁକି ପାଳନ କରୁନାହାନ୍ତି କୁହନ୍ତୁ? ଆଉ ଯଦି ବା ଆପଣଙ୍କ ସ୍ତ୍ରୀ ରୋଷେଇ କରୁଛି, ଖାଉନାହାନ୍ତି, ତାହେଲେ ମୋତେ ଗୋଟିଏ ଏଇ ବିଷୟ ପାଳନ କରୁଛନ୍ତି, କିନ୍ତୁ ମାସିକା ସମୟରେ, ପିରିୟଡ଼ ସମୟରେ ଆପଣଙ୍କ ସ୍ତ୍ରୀ ସହିତ ମିଳନ କରିବାର କାହିଁକି ପାଳନ କରୁନାହାନ୍ତି? ତା ତ ଭୁଲ ଅଟେ ବୋଲି ଜାଣନ୍ତି ନା? ତା ଭୁଲ। ସେଇ ସମୟରେ ସମ୍ପର୍କ ରଖିବା, ମିଳନ ହେବା ଏ ବାଇବେଲ ମନା କରେ, ତା ଅଶୁଚି ଅଟେ ବୋଲି କହୁଛି। କାହିଁକି ଯଦି ମିଳନ କରୁଛନ୍ତି, 7 ଦିନ ପର୍ଯ୍ୟନ୍ତ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଅଶୁଚି ଭାବରେ ରୁହେ। ତା କାହିଁକି ପାଳନ କରୁନାହାନ୍ତି? ଏଣୁ ମନେ ରଖନ୍ତୁ, ପିରିୟଡ଼ ସମୟରେ ସ୍ତ୍ରୀଙ୍କ ସହିତ ମିଳନ ରଖିବା ଏହା ସମ୍ପୂର୍ଣ୍ଣ ଭାବରେ ଅଶୁଚିର ବିଷୟ। ବାଇବେଲ ସ୍ୱୀକୃତି ଦିଏ ନାହିଁ। ଏହା ପୁରାତନ ନିୟମରେ ବ୍ୟବସ୍ଥାରେ ଯାହା ଦିଆଯାଇଥିଲା ପାଳନ କରିବା ପାଇଁ। ବର୍ତ୍ତମାନ ସମୟରେ ଅନେକ ଲୋକ ରୋଷେଇ କଲେ ଖାଉନାହାନ୍ତି, ଛୁଇଁଲେ ମଧ୍ୟ ଛୁଇଁଥିବା ଜାଗାରେ ବସୁଛନ୍ତି, ସ୍ପର୍ଶ କଲେ ମଧ୍ୟ ଛୁଆଁ ହେଉଛନ୍ତି, କିନ୍ତୁ ରୋଷେଇ କଲେ ଖାଉନାହାନ୍ତି। କିନ୍ତୁ ପିରିୟଡ଼ ଥିବା ସମୟରେ ମଧ୍ୟ ନାଇଁକି ସ୍ୱାମୀ ସ୍ତ୍ରୀ ମିଳନ ରଖିବା ପାଇଁ ଇଚ୍ଛା କରୁଛନ୍ତି। ଭାବନ୍ତୁ ଟିକେ, କୋଉ ବିଷୟ ପାଳନ କରୁଛନ୍ତି ଆଉ କୋଉ ବିଷୟ ପାଳନ କରୁନାହାନ୍ତି।
ବାଇବେଲ କୁହେ ମିଳନ କରିବା ସମ୍ପୂର୍ଣ୍ଣ ଭାବରେ ଅଶୁଚି ଅଟେ, ମନା କରାଯାଇଛି, ନିବାରଣ କରାଯାଇଛି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ସ୍ତ୍ରୀମାନେ ସେହି ସମୟରେ ଅଶୁଚି ହେଇ ରୁହନ୍ତି 7 ଦିନ ପର୍ଯ୍ୟନ୍ତ, ଇମ୍ପ୍ୟୁରିଟି ଅଟନ୍ତି ସେମାନେ। ପୁନର୍ବାର ଯଦି ପାଠ କରିବା, ସେ ଲେବୀୟ ପୁସ୍ତକ 15 ଅଧ୍ୟାୟ 24 ପଦରେ ଗୋଟିଏ ବିଷୟ ଲେଖାଗଲା, ଯାହା ଆପଣମାନଙ୍କ ନିମନ୍ତେ ପାଠ ମୁଁ କଲି। ସେମାନେ ଅଶୁଚିରେ ଥିବେ। ପୁରାତନ ନିୟମରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ ଏହା ବିଧି ଦିଆଯାଇଥିଲା, ବ୍ୟବସ୍ଥା ଥିଲା, ପ୍ରଭୁ ନିଜେ ଦେଇଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ନୂତନ ନିୟମ ମଣ୍ଡଳୀ, ନୂତନ ନିୟମ ମଧ୍ୟରେ ଜଗତକୁ ଆସିଲେ ଏବଂ କ୍ରୁଶରେ ନିଜର ଜୀବନ ହତ କଲେ, ନିଜକୁ କ୍ରୁଶରେ ହତ କରିବା ଦ୍ୱାରା ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୁରା କରିଅଛନ୍ତି। କାରଣ ଏହି ବ୍ୟବସ୍ଥାର ଦଣ୍ଡକୁ, ଏହି ବ୍ୟବସ୍ଥାର ପ୍ରତିଫଳକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର କଣ କଲେ? ଶେଷ କରିଦେଇଅଛନ୍ତି। ତାର ଅର୍ଥ ଏହା ନୁହଁ କି ମୁଁ ଆପଣମାନଙ୍କୁ କହୁଛି ଶୁଣ, କଣ ଶେଷ କଲେ? କାରଣ ଏଇ ବିଷୟ ଥିବା ସକାଶେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମୟରେ ମହିଳାମାନେ, ନାରୀମାନେ ଏ ମାସିକା ସମୟ ମଧ୍ୟରେ ସେମାନେ ବାଇବେଲ ପଢୁ ଛୁଇଁ ନଥିଲେ, ବାଇବେଲ ସ୍ପର୍ଶ କରିପାରୁନଥିଲେ କି ବାଇବେଲ ପାଠ କରିପାରୁନଥିଲେ, ତୋରାକୁ ସେମାନେ ପାଠ ବି କରିପାରୁନଥିଲେ, ସ୍ପର୍ଶ କରିପାରୁନଥିଲେ, କୌଣସି ଜାଗାରେ ବସି ପାରୁନଥିଲେ, କୌଣସି ଜାଗାରେ ଛୁଇଁ ପାରୁନଥିଲେ। 7 ଦିନ ପର୍ଯ୍ୟନ୍ତ ନିଜ ସ୍ଥାନରେ ସେମାନେ ରୁଦ୍ଧ ହେଇକି ରହୁଥିଲେ। 14 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ପୁଣି ଅଷ୍ଟମ ଦିନରେ ସେ ଆପଣା ନିମନ୍ତେ ଦୁଇ ଘୁଘୁ ବା ଦୁଇ କାପ୍ତା ଛୁଆ ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ସମାଗମ ତମ୍ବୁ ଦ୍ୱାର ନିକଟକୁ ଆସି ଯାଜକର ହସ୍ତରେ ସେମାନଙ୍କୁ ସମର୍ପଣ କରିବ। 15 ପଦ, ତହିଁରେ ଯାଜକ ସେଥିରୁ ଗୋଟିଏ ପାପାର୍ଥକ ବଳି ଓ ଅନ୍ୟଟିକି ହୋମ ବଳି ରୂପେ ଉତ୍ସର୍ଗ କରିବ। ପୁଣି ଯାଜକ ତାହାର ପ୍ରମେହ ହେତୁରୁ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରିବ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, 16 ପଦରେ ଲେଖାଗଲା, ଆଉ ଯେବେ କୌଣସି ପୁରୁଷର ବୀର୍ଯ୍ୟପାତ ହୁଏ, ତେବେ ସେ ଆପଣା ସମସ୍ତ ଶରୀର ଜଳରେ ଧୌତ କରିବ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ପ୍ରଭୁଙ୍କ ନାମ ଗୌରବ। କଣ କରୁଥିଲେ? 7 ଦିନ ପର୍ଯ୍ୟନ୍ତ ଏମାନେ ରୁଦ୍ଧ ହେଇ ରହୁଥିଲେ। ଆଉ କଣ, ଅଷ୍ଟମ ଦିନରେ କାପ୍ତା ଛୁଆ ଗୁଗୁ ଯାଜକ ନିକଟକୁ ପ୍ରାୟଶ୍ଚିତ ନିମନ୍ତେ ନେଇଯାଉଥିଲେ। ଆଜି ବର୍ତ୍ତମାନ ଦୁନିଆରେ ଅଶୁଚି ହେଲା ପରେ କଣ ଏହି ପ୍ରାୟଶ୍ଚିତର ବଳି ଆବଶ୍ୟକ କରୁଅଛନ୍ତି କି? ଏବେ କରୁନାହାନ୍ତି। କାରଣ କାହିଁକି ନା ଯୀଶୁ ଖ୍ରୀଷ୍ଟ କ୍ରୁଶରେ ହତ ହେଇକି ଏ ସମସ୍ତ ବ୍ୟବସ୍ଥାର ବଳିକି ଏକା ସହିତ କଣ କରିଅଛନ୍ତି? ସମାପ୍ତ କରିଅଛନ୍ତି ବା ଶେଷ କରିଦେଇଅଛନ୍ତି। ଯଦି ଆମେ ଯାହା ଦେଖିବା, ଆଉ ଯଦି ବା ପ୍ରିୟ ଲୋକମାନେ, ପୁରାତନ ନିୟମରେ ଏଇ ପ୍ରକାର ନିୟମ ଥିଲା, ଯଦି ବା ସ୍ୱାମୀ ସ୍ତ୍ରୀ ଏଇ ପିରିୟଡ଼ ସମୟରେ, ମାସିକା ସମୟରେ ସ୍ୱାମୀ ସ୍ତ୍ରୀ ମିଳନ ହେବେ, ସମ୍ପର୍କ ରଖିବେ, ତାହେଲେ ପ୍ରିୟ ଲୋକମାନେ, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ କଣ କରୁଥିଲେ ଲୋକମାନେ? Cut off from their people, ଅର୍ଥାତ୍ ସେମାନେ କଣ କରୁଥିଲେ? ସେମାନଙ୍କୁ ବାହାର କରିଦେଉଥିଲେ। ଯଦି ଆମେ ପାଠ କରିବା, ଲେବୀୟ 20 ଅଧ୍ୟାୟ ତହିଁର 18 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ଯେବେ କେହି ଜଳାଶୟ ସ୍ତ୍ରୀ ସହିତ ଶୟନ କରେ ଓ ତାହାର ଆବରଣୀୟ ଅନାବୃତ କରେ, ତେବେ ସେହି ପୁରୁଷ ତାହାର ଝରଣା ପ୍ରକାଶ କରିବାରୁ ଓ ସେହି ସ୍ତ୍ରୀ ଆପଣା ଝରଣା ଅନାବୃତ କରିବାରୁ ସେ ଦୁହେଁ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବେ। ସେମାନଙ୍କୁ କଣ ବାହାର କରୁଥିଲେ? ଉଚ୍ଛିନ୍ନ, ଖେଦି ଦେଉଥିଲେ, ତିରସ୍କାର କରୁଥିଲେ, ବାହାର କରିଦେଉଥିଲେ ଲୋକମାନଙ୍କ ମଧ୍ୟରୁ, ସମାଜ ମଧ୍ୟରୁ। କାରଣ ଏହି ପ୍ରକାର ବିଧି ଥିଲା, ଏହି ପ୍ରକାର ଦଣ୍ଡ ଥିଲା, ଏହି ପ୍ରକାର ନିୟମ ଥିଲା, ଆଉ ଏହି ପ୍ରକାର ବ୍ୟବସ୍ଥା ଅନୁସାରେ ଚାଲିବାକୁ ପଡୁଥିଲା। କିନ୍ତୁ ପ୍ରଭୁ କଣ କଲେ? ନୂତନ ନିୟମ ମଧ୍ୟରେ ଏ ସବୁ ବ୍ୟବସ୍ଥାର ଦଣ୍ଡକୁ, ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା ପାଇଁ। ମୁକ୍ତର ଅର୍ଥ ଆଉ ଗୋଟେ ପଏଣ୍ଟ କହୁଛି, ପୁରାତନ ନୂତନ ନିୟମ ମଧ୍ୟରେ ବି କୌଣସି ମାସିକା ସମୟରେ ପୁରୁଷ ସ୍ତ୍ରୀ ସହିତ ମିଳନ କରିପାରିବ ନାହିଁ। କେଉଁ ବିଷୟକୁ ପ୍ରଭୁ ମୁକ୍ତ କଲେ ତା ଦେଖନ୍ତୁ, ଆଉ କେଉଁ ବିଷୟକୁ ସମ୍ପୂର୍ଣ୍ଣ କ୍ରୁଶରେ ହତ ହେବା ଦ୍ୱାରା ଶେଷ କରିଅଛନ୍ତି। କାରଣ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି, ଯାହା ଲେଖାଯାଇଛି ରୋମୀୟ ପୁସ୍ତକ ତହିଁର 10 ଅଧ୍ୟାୟର 4 ପଦ। ରୋମୀୟ ପୁସ୍ତକ 10 ଅଧ୍ୟାୟର 4 ପଦ ଏହି ପ୍ରକାର ଲେଖାଯାଏ, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି।
ଯେଉଁ ବ୍ୟବସ୍ଥା ଥିଲା, ପ୍ରିୟ ଲୋକମାନେ, କ୍ରୁଶର ହତ ହେବା ଦ୍ୱାରା ଏହି ଦଣ୍ଡ, ଏହି ନିୟମ, ଏହି ବ୍ୟବସ୍ଥା ପ୍ରଭୁ କ'ଣ କଲେ? ଶେଷ କଲେ। ଯେପରି ନାରୀମାନେ, ସ୍ତ୍ରୀମାନେ ଆତ୍ମାର ତୃଷା ପାଇଁ, ଆତ୍ମିକର ଦିଗ ପାଇଁ, ଆତ୍ମିକ ଜୀବନ ପାଇଁ ବାଧା ସୃଷ୍ଟି ନ ହେବ, ଫାଟକ ସୃଷ୍ଟି ନ ହେବ, ଯେପରି ଏ ପ୍ରକାର କଣ୍ଟାର ସୃଷ୍ଟି ନ ଦେଖାଯିବ, ଆତ୍ମିକ ଜୀବନରେ ବଢ଼ିବା ପାଇଁ, ଆଧ୍ୟାତ୍ମିକ ଜୀବନରେ ଜୀବନ କାଟିବା ପାଇଁ ଯେପରି ବାଧା ନ ହେବ, ପ୍ରଭୁ କ'ଣ କଲେ? ବ୍ୟବସ୍ଥାକୁ ଘୁଞ୍ଚାଇ ଦେଲେ। ତାର ଅର୍ଥ ନୁହଁ କି ଆପଣମାନେ ଏହି ପିରିୟଡ଼ ସମୟରେ ସ୍ତ୍ରୀଙ୍କ ସହିତ ମିଳନ ରଖିବେ, ନୁହଁ। କାରଣ ସେ ସମୟରେ ସ୍ତ୍ରୀମାନେ କ'ଣ କରୁଥିଲେ? ସ୍ତ୍ରୀମାନଙ୍କୁ ଏଲାଉଡ ନଥିଲା, ଅନୁମତି ନଥିଲା ଛୁଇଁବା ପାଇଁ, ବସିବା ପାଇଁ। ସେମାନେ ବର୍ତ୍ତମାନ ପ୍ରଭୁ କ'ଣ କରିଅଛନ୍ତି? ସମ୍ପୂର୍ଣ୍ଣ ଭାବରେ ଏହି ବ୍ୟବସ୍ଥା ଘୁଞ୍ଚାଇ ଦେଉଛନ୍ତି। ଏଇଥିପାଇଁ ଘୁଞ୍ଚାଇଲେ କି ସ୍ତ୍ରୀମାନେ ବାଇବେଲକୁ ପଢ଼ିପାରିବେ, ଚର୍ଚ୍ଚକୁ ଯାଇପାରିବେ, ପ୍ରାର୍ଥନା କରିପାରିବେ, ପ୍ରଭୁ ଭୋଜର ଅଂଶୀ ମଧ୍ୟ ହେଇପାରିବେ। ପ୍ରଭୁଙ୍କ ନାମ ଗୌରବ। କାରଣ ସେମାନେ ଅଶୁଚି ଥିଲେ ମଧ୍ୟ, ଏବେ ଏହି ପିରିୟଡ଼ରେ ଥିଲେ ମଧ୍ୟ ବାଇବେଲକୁ ସ୍ପର୍ଶ କରିପାରିବେ, ବାଇବେଲ ଚର୍ଚ୍ଚକୁ ଯାଇପାରିବେ, ପ୍ରଭୁ ଭୋଜର ଅଂଶ ହେଇପାରିବେ। କାରଣ ପ୍ରିୟ ଶୃଙ୍ଖଳା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଅଛନ୍ତି। ଏଇଥିପାଇଁ ସେମାନେ ସ୍ପର୍ଶ କରିପାରିବେ କି ଯେ ଏଇ ଅଶୁଚି ଦ୍ୱାରା ଯେପରି ସେମାନଙ୍କର ଆଧ୍ୟାତ୍ମିକ ଜୀବନ ନଷ୍ଟ ନ ହେବ, ବାଇବେଲ ପଢ଼ବାଟା ବନ୍ଦ ନ ହେବ, ଚର୍ଚ୍ଚ ଯିବାଟା ବନ୍ଦ ନ ହେବ, ପ୍ରଭୁ ଭୋଜ ଖାଇବାଟା ବନ୍ଦ ନ ହେବ। କାରଣ ପ୍ରଭୁ କ୍ରୁଶରେ ଏସବୁ ବିଷୟକୁ ମାରିଅଛନ୍ତି, ଶେଷ କରିଅଛନ୍ତି। ତାର ଅର୍ଥ ନୁହଁ, ପୁନର୍ବାର କହୁଛି, ତାର ଅର୍ଥ ନୁହଁ କି ଏହି ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମିଳନ କରିବେ, ତା ଭୁଲ ଅଟେ। କାରଣ ଏହା ଏଇଥିପାଇଁ ନାରୀମାନେ ବାଇବେଲ ପଢ଼ିପାରିବେ, ଚର୍ଚ୍ଚ ଯାଇପାରିବେ, ପ୍ରଭୁ ଭୋଜ ଅଂଶ ହେଇପାରିବେ। କାରଣ ତା ଆତ୍ମିକ ଜୀବନର ଦିଗ ଅଟେ, ଆତ୍ମିକ ଜୀବନର ବୃଦ୍ଧି ଅଟେ, ଆଉ ଆତ୍ମିକ ଜୀବନର ବିଷୟ ଏଇଟା ଅଟେ। ସେମାନେ କରିପାରିବେ, କିନ୍ତୁ ଏହା ନୁହଁ ଯେ ପ୍ରଭୁ ମୁକ୍ତ କରିଅଛନ୍ତି, ଏମାନେ କରିପାରିଛନ୍ତି, ଆଉ ଏମାନେ ବାଇବେଲ ପଢ଼ିବା, ଚର୍ଚ୍ଚକୁ ଯିବେ, ପ୍ରଭୁ ଅଂଶୀ ହେବେ, କାହିଁକି ଶାରୀରିକ ସମ୍ପର୍କ, କାହିଁକି ସ୍ୱାମୀ ସ୍ତ୍ରୀର ମିଳନ ହେଇପାରିବ ନାହିଁ, ଏହା କହୁଥିବେ, ଏ ଚିନ୍ତା କରୁଥିବେ, ଭାବୁଥିବେ ନା? ନୁହଁ। କାରଣ ଏ ଆତ୍ମିକ ଜୀବନ ପାଇଁ ସେମାନଙ୍କୁ ସ୍ୱୀକୃତି ଦିଆଯାଇଛି, ସେମାନେ କରିପାରିବେ। କିନ୍ତୁ ତାହା ବୋଲିକି ଶାରୀରିକ ମିଳନ ପାଇଁ, କାରଣ ଏହା ଶାରୀରିକ କୌଣସି ଉପକାର ବିଷୟ ନୁହଁ। ମୁଁ କହିଲି ଶାରୀରିକ ମନୁଷ୍ୟ, ଯାହା ରୋମୀୟ ପୁସ୍ତକ 8 ଅଧ୍ୟାୟ 8ରେ ଲେଖାଗଲା, ଶାରୀରିକ ଅଭିଳାଷ ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ ନାହିଁ। ଏଣୁକରି ଆପଣଙ୍କୁ ଏ ପିରିୟଡ଼ ସମୟରେ ଆପଣଙ୍କର ଶାରୀରିକ ସନ୍ତୁଷ୍ଟ, ଶାରୀରିକ ତୃଷା, ଶାରୀରିକ ଅଭିଳାଷ, ଶାରୀରିକ ବିଷୟ ଆପଣ କ'ଣ କରିପାରିବେ ନାହିଁ, ପରିତୃପ୍ତ ହେଇପାରିବେ ନାହିଁ। କାହିଁକି ଶାରୀରିକ ବିଷୟ ଈଶ୍ୱରଙ୍କର ସନ୍ତୁଷ୍ଟ କରିପାରେ ନାହିଁ। ଏଣୁ ଯଦି ଆପଣ ଏ ଶାରୀରିକ ବିଷୟ ଏହି ପିରିୟଡ଼ ସମୟରେ ଯଦି ତୃପ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଖ୍ରୀଷ୍ଟିଆନ ହେଇକି ପ୍ରଭୁକୁ ପାଇକି ମଧ୍ୟ ଈଶ୍ୱରଙ୍କ ସନ୍ତୁଷ୍ଟଜନକ ହେଇପାରିବେ ନାହିଁ। ଏହା ଭୁଲ ଅଟେ, ଏହା ପାପ ଅଟେ। ଆପଣ ଭୁଲ କାମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ସ୍ୱୀକୃତି ଦିଆଯାଏ ନାହିଁ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଫିସୀୟ 2 ଅଧ୍ୟାୟ 15 ପଦ ଗୋଟିଏ ବିଷୟ ଲେଖାଯାଇଛି, ଯାହା ଲେଖାଗଲା 2 ଅଧ୍ୟାୟ 15 ପଦ। Thank you, Holy Spirit. ଏଠାରେ ଏହି ପ୍ରକାର ଲେଖାଯାଇଛି, ପୁଣି ବିଧି ବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟଙ୍କୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରି ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥାକୁ କ'ଣ କଲେ? ଆପଣ ଶରୀରରେ ଶରୀର ଦେବା ଦ୍ୱାରା ବ୍ୟବସ୍ଥାକୁ ସଫଳ କଲେ। ଶେଷରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣ ଯଦି ପିରିୟଡ଼ ସମୟରେ, ମାସିକା ସମୟରେ ସ୍ତ୍ରୀ ସହିତ ମିଳନ କରୁଅଛନ୍ତି, ତାହେଲେ ମନେ ରଖନ୍ତୁ, ଯେପରିକି କୁକୁରର କୌଣସି ସମୟ ନଥାଏ, ସୀମା ନଥାଏ, ସେ ଯେତେବେଳେ ବି ନାଇଁକି କ'ଣ ମିଳନ କରିପାରେ, ସମ୍ପର୍କ କରିପାରେ କାଠାରେ ବି, କି ଯେତେବେଳେ ବି ସେ ଚାହେଁ ସେତେବେଳେ ସେ ପାଇପାରେ। ଘୁଷୁରୀର କୌଣସି ଏ ପ୍ରକାର ସୀମା ନଥାଏ, ସମୟ ନଥାଏ, ଯେତେବେଳେ ବି ସବୁ, କାହିଁକି ସେମାନଙ୍କ ସ୍ୱଭାବ ଚରିତ୍ର। ଆଉ ତଥାପି ଯଦି ପ୍ରଭୁକୁ ଆପଣ ପାଇଁ ଖ୍ରୀଷ୍ଟିଆନ ହେଇ ଯଦି ଏ କୁକୁର ଘୁଷୁରୀ ସଦୃଶ ସ୍ୱଭାବ ଚରିତ୍ରର କାମ ସେଇ ସମୟରେ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଠାରେ ବିବେକ କାମ କରୁନାହିଁ।
ସମ୍ପୂର୍ଣ୍ଣ ଭାବରେ କୁକୁର ଘୁଷୁରୀମାନଙ୍କ ସ୍ୱଭାବ ଚରିତ୍ର ଏବଂ ସେମାନଙ୍କର ଅନଲିମିଟେଡ୍ ସମୟକୁ ମଧ୍ୟ ନେଇକି ଆପଣ ଚାଲି ଯାଉଛନ୍ତି। ମନେ ରଖନ୍ତୁ, ଏଣୁ ଏ ସମୟକୁ ଭଲ ଭାବରେ ଜାଣନ୍ତୁ ଯଦି ଖ୍ରୀଷ୍ଟିଆନ ହେଇଛନ୍ତି। ଏଣୁ ଆସୁ ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।